ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୀବନର ପ୍ରେମ, ରୋମାଞ୍ଚ, ସାହସ ଓ ଆଧୁନିକ ଓଡ଼ିଶା ନିର୍ମାଣର ପ୍ରତିବଦ୍ଧତାକୁ ନେଇ 2014ରେ ଆରମ୍ଭ ହୋଇଥିବା ଚଳଚ୍ଚିତ୍ର ଭୂମିପୁତ୍ର ପୁଣି ଥରେ ନିର୍ମାଣ ହେବାକୁ ଯାଉଛି। ଏହାକୁ ନେଇ ଭୁବନେଶ୍ୱରସ୍ଥିତ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେହିପରି ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଭୂମିକାରେ ଥିବା ଶଚୀ ପଣ୍ଡା, ସୋନାଲି, ସୁକାନ୍ତ ବିଶ୍ୱନାଥଙ୍କ ସହ ପ୍ରଯୋଜକ ରୋହିଣୀ ନନ୍ଦନ ମହାପାତ୍ର, ନିର୍ଦ୍ଦେଶକ ସବୀର ସ୍ୱାଇଁ, ସଙ୍ଗୀତ ନିର୍ଦ୍ଦେଶକ ସୁମିତ କୁମାର ଧୀର ଓ କାହାଣୀକାର ସତ୍ୟଜିତ ଉପସ୍ଥିତ ଥିଲେ।
ଓଡ଼ିଶାବାସୀଙ୍କୁ ମୋର ତରଫରୁ ନମସ୍କାର। ଆଉ ଯେମିତି ପ୍ରଥମ ଭାଇ ମୋତେ କ୍ୱେଶ୍ଚିନ୍ କଲେ କି କେମିତି ଫିଲ୍ କରୁଛନ୍ତି ତାଙ୍କର ଲିଡ଼୍ ରୋଲ୍ କଲାବେଳକୁ, ମୁଁ କହିବି ଫିଲିଙ୍ଗସକୁ ଗୋଟେ ତରଫ ରଖିଲି, ଆଉ ଗୋଟେ ତରଫରେ ମୁଁ ତାକୁ ରେସ୍ପନ୍ସିବିଲିଟି ଭଳିଆ ନେଉଛି କି ଏଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆମ, ମୁଁ କହିବି କେବଳ ମୋର ନାହିଁ, ପୁରା ଟିମ୍ର। ଆଉ କାହିଁକି ଆମେ ଯଦି ଏବେ ସମସ୍ତେ ଆମେ ନିଜକୁ ପରସ୍ପରକୁ କ୍ୱେଶ୍ଚିନ୍ କରିବା କି ସବୁଠାରୁ ବଡ଼ ନେତା କିଏ, କିଏ ସବୁଠାରୁ ଆମର ଓଡ଼ିଆ ଜାତିର ଫାଉଣ୍ଡେସନ୍ ତିଆରି କରିଛନ୍ତି, ସମସ୍ତଙ୍କଠୁ ଗୋଟିଏ ହିଁ ଆନ୍ସର୍ ଆସିବ, ସିଏ ହିଁ ବିଜୁ ପଟ୍ଟନାୟକ। କାହିଁକି? କାରଣ ତାଙ୍କର 1916ରୁ 1997 ଯେଉଁ 81 ବର୍ଷର ତାଙ୍କ କାହାଣୀ, ଯେଉଁ 81 ବର୍ଷ ତାଙ୍କ କାହାଣୀ, ସେ କାହାଣୀ ଭିତରେ ବହୁତ ଗୁଡ଼ାଏ ସେ ଷ୍ଟ୍ରଙ୍ଗ ମେସେଜ୍ ଦେଇଛନ୍ତି ଆମ ସମାଜକୁ ଜାଗୃତ କରିବା ପାଇଁ। ମୁଁ କହିବି ବର୍ତ୍ତମାନ ଯେଉଁ ସମୟ ଚାଲିଛି ଦୁନିଆରେ, ବର୍ତ୍ତମାନ ମୁଁ କହିବି ଅଗେନ୍ ଜାଗୃତ କରିବା ପାଇଁ ଗୋଟେ ସେଇ ମେସେଜକୁ ଆଉ ଥରେ ଏମର୍ଜ କରିବା ଦରକାର। ମୁଁ କହିବି ଫିଲ୍ମଠୁ ସବୁ ଫିଲ୍ମ ଜରିଆରେ ଦର୍ଶାଇବା ଅପେକ୍ଷା ଆଉ କିଛି ବେଟର୍ ଟୁଲ୍ ନାହିଁ। କିନ୍ତୁ ମୁଁ ସେଇଥିପାଇଁ ଭାଇ ଯେଉଁଟା କ୍ୱେଶ୍ଚିନ୍ କଲେ କି କାହିଁକି କଲେ, ମୁଁ କହିବି ମୁଁ ବହୁତ ପ୍ରାଉଡ଼ଲି ଏଟାକୁ ହଁ କଲି ଯେତେବେଳେ ମୁଁ ଏଟାକୁ ଶୁଣିଲି। ଆଉ ଏଇଭଳିଆ କଣ୍ଟେଣ୍ଟ ପାଇଲା ପରେ ଆଉ ଗୋଟେ ଲିଡ଼୍ ରୋଲ୍ ନେଇକି କଲାବେଳକୁ ଗୋଟେ ରେସ୍ପନ୍ସିବିଲିଟି ସହିତ ମୁଁ ଆଗକୁ ବଢ଼ିଛି ଏବଂ ପୁରା ଟିମ୍, ଆମ ଭଳିଆ ଯେଉଁ ଟିମ୍ ଅଛି, ସେ ଟିମ୍ ଉପରେ ମୋର ବହୁତ ଭରସା। ଆମେ ସମସ୍ତେ ୟାକୁ ବହୁତ ସକ୍ସେସଫୁଲି କରିବୁ, ଯେଉଁଟା ପୁରା 4.5 କୋଟି ଆମର ଓଡ଼ିଆ ଜାତିଙ୍କର ପ୍ରାଉଡ଼୍ ହେବ, ସମସ୍ତେ ଖୁସି ହେବେ ଏବଂ ସମସ୍ତେ ବହୁତ ଖୁସି ହେବେ, ବାସ୍।
ଆଜ୍ ଆନ୍ ଆକ୍ଟ୍ରେସ୍ ଯଦି ମୁଁ କହିବି ତ ମୋ ପାଇଁ ଏଇଟା ବହୁତ ଟଫ୍, କାରଣ ଜ୍ଞାନଦେବୀ ସେ ବହୁତ ଲାଜକୁଳି ଥିଲେ, ବହୁତ ଶର୍ମିଲି ଥିଲେ ଆଉ ବହୁତ ସାଇଲେଣ୍ଟ, ବହୁତ କମ୍ କଥା ହୁଅନ୍ତି। ସୋ ସେଥିପାଇଁ ତାଙ୍କର କ୍ୟାରେକ୍ଟରକୁ ଯେହେତୁ ମୋତେ ଆପଣେଇବାର ଅଛି, ମୋତେ ସ୍କ୍ରିନ୍ ପ୍ଲେ କରିବାର ଅଛି, ସୋ ମୋ ପାଇଁ ବହୁତ ଟଫ୍। କିନ୍ତୁ ମୁଁ ମୋର ପ୍ରୟାସ ଜାରି ରଖିବି କେମିତି ଓଡ଼ିଶାବାସୀ ମୋତେ ଜ୍ଞାନଦେବୀ ହିସାବରେ ଦେଖାଇବେ। ଏଇ ଷ୍ଟୋରିରେ ହଟକେ କ'ଣ, ଜ୍ଞାନଦେବୀ ବିଷୟରେ ଲୋକ ବହୁତ କମ୍ ଜାଣିଛନ୍ତି, ୱାଇଫ୍ ଜାଣିଛନ୍ତି, ବଟ୍ ତାଙ୍କର ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଥିଲା, କେଉଁଠି ମିଶିଥିଲେ, କେମିତି ବାହା ହେଇଥିଲେ, ସେସବୁ ବିଷୟରେ ଆପଣ ଡିଟେଲ୍ସଲି ଏଇ ଫିଲ୍ମରେ ଦେଖିବାକୁ ପାଇବେ।
ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ବାୟୋଗ୍ରାଫି କରିବାଟା ହେଲା ଇଟସେଲ୍ଫ ଏ ଚ୍ୟାଲେଞ୍ଜ। ମାନେ ଆପଣ ଜଣେ ପ୍ରବାଦ ପୁରୁଷଙ୍କର ପୁରା ଟୋଟାଲ୍ ବାୟୋଗ୍ରାଫି ଦେଖିବାକୁ ଚେଷ୍ଟା କରୁଛନ୍ତି, ଚ୍ୟାଲେଞ୍ଜ ତ ଫେସ୍ କରିବାକୁ ପଡ଼ିବ। ବିନା ଚ୍ୟାଲେଞ୍ଜରେ ଆପଣ ଫିଲ୍ମ କରିପାରିବେ ନାହିଁ। ଆମେ ଚେଷ୍ଟା କରୁଛୁ ଯେମିତି ଲୋକମାନେ ସନ୍ତୁଷ୍ଟ ହେବେ ଦେଖିକିରି ଯେ ହଁ, ବିଜୁ ପଟ୍ଟନାୟକଙ୍କର ବାୟୋଗ୍ରାଫି କରିଛନ୍ତି ଆଉ ଭଲ କରିଛନ୍ତି, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ମୋର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଯୁବପିଢ଼ିମାନେ ଜାଣନ୍ତୁ ବିଜୁ ପଟ୍ଟନାୟକ କ'ଣ। ଖାଲି ସେ ଜଣେ ରାଜନୈତିକ ନେତା ନଥିଲେ। ସେ ଯଦି ରାଜନୀତିକ ନ ଆସିଥାନ୍ତେ, ମୁଁ ବୋଧେ ଭାବୁଛି ଭାରତର ନମ୍ବର 1 ଶିଳ୍ପପତି ହେଇପାରିଥାନ୍ତେ। ସେ ରାଜନୀତି ଆସିଛନ୍ତି, ଜଣେ ଓଡ଼ିଆକୁ ଭଲ ପାଉଥିବା ବ୍ୟକ୍ତିତ୍ୱ। ଜଣେ ଓଡ଼ିଆ ହେଇ ସେ କେମିତି ବିଶ୍ୱ ଦରବାରରେ ନିଜର ପରିଚୟ ପ୍ରତିଷ୍ଠିତ କରିପାରିଥିଲେ, ଯୁବପିଢ଼ିମାନେ ଜାଣି ନିଜକୁ ଓଡ଼ିଆ ବୋଲି ଗର୍ବିତ କରନ୍ତୁ ଏବଂ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ, ଏହା ହେଉଛି ମୋର ଲକ୍ଷ୍ୟ।
ସେଇଟା ତ ଆମେ ଏବେ ରିଭିଲ୍ କରିବୁନି। ତ ପ୍ରେମ ଯେହେତୁ ସମସ୍ତେ ପ୍ରେମ କରନ୍ତି, ବିଜୁ ବାବୁ ବି ତାଙ୍କ ଲାଇଫ୍ରେ ପ୍ରେମ କରନ୍ତି, କରିଛନ୍ତି। ତାଙ୍କ ପ୍ରେମ ଗୋଟେ ଅନୋଖା ଥିଲା।
ତ ତାକୁ ଆମେ ରିପ୍ରେଜେଣ୍ଟ କରୁଛୁ। ଯେହେତୁ ଏଇଟା ଆମେ ଡିସ୍କସ୍ ହେଇଥିଲା ଯେ ନାଇଁ, ଏଇଟା ଫିଲ୍ମ ନୁହଁ, କେବଳ ବାୟୋପିକ୍ ନୁହଁ, ଗୋଟେ ମ୍ୟୁଜିକାଲ୍ ଫିଲ୍ମ ବନେଇବା। ତ ତାକୁ ନେଇକି ଆମେ ମେହନତ କରୁଛୁ। ଦେଖାଯାଉ, ଆପଣଙ୍କୁ ଭଲ ଭଲ ବି ଲାଗିବ, ଅଫକୋର୍ସ ଭଲ ଲାଗିବ, କାରଣ ଆମେ ଗୋଟେ ଡିଫରେଣ୍ଟ ସାଉଣ୍ଡ ଡିଜାଇନ୍ ଏଥିରେ ଦେଇଛୁ, ଯେଉଁଟାକି ଓଡ଼ିଶାରେ ହେଇନି ଆଜି ପର୍ଯ୍ୟନ୍ତ। ସୋ
ଦେଖନ୍ତୁ, ବିଜୁବାବୁଙ୍କ ବିଷୟରେ ମୁଁ କ'ଣ କହିବି? ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ, ତାଙ୍କର ନିର୍ଭୀକ ଏବଂ ଓଡ଼ିଶାବାସୀଙ୍କୁ ଭଲ ପାଇବା, ଏସବୁ ବହୁତ ଦିବ୍ୟ ଗୁଣର ଅଧିକାରୀ ସେ ଥିଲେ। ତାଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତକାର ଯଦିଓ ନ ହେଇଛି, ଦୂରରୁ ଦେଖିଛି। 1964 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସାଙ୍ଗରେ ସେ ଯେତେବେଳେ ଟିକରପଡ଼ା ଆସିଥିଲେ, ତାଙ୍କୁ ମୁଁ ଦେଖିଥିଲି, ସେଇଠି ଦେଖିଥିଲି। ପରବର୍ତ୍ତୀ ସମୟରେ ତାଙ୍କର ରାଜନୈତିକ ଜୀବନରେ ଯେତେ ସବୁ ଘଟଣା ଘଟିଛି, ସେ ଘଟଣାକୁ ବର୍ଣ୍ଣନା କରିହେବନି, କିଛି କହିହେବନି। ଆଉ ମୋତେ ପ୍ରଯୋଜକ ସେଇ ଭୂମିକାରେ ଅଭିନୟ କରିବା ସୁଯୋଗ ଦେଇଛନ୍ତି। ତଥାପି ଏତେ ବଡ଼ ବ୍ୟକ୍ତିତ୍ୱର ଅଭିନୟ ମୁଁ କେତେ ଦୂର କରିପାରିବି, ତଥାପି ମଧ୍ୟ ମୁଁ ଟିକେ ସନ୍ଦେହରେ ରହୁଛି। ତାଙ୍କର ଚାଲିଚଳନ, କହିବା ଢଙ୍ଗ, ଏ ସମସ୍ତ ଜିନିଷକୁ ମୁଁ ଚେଷ୍ଟା କରୁଛି କିଛି ମାତ୍ରାରେ କରିବା ପାଇଁ। କିନ୍ତୁ ମୁଁ ବିଜୁବାବୁ ଆଉ ମୁଁ ନାହିଁ ହେଇପାରିବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।